ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ ନିଜ ଫ୍ୟାମିଲି ସହିତ ବସିକି ଝାଲମୁଢ଼ି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଚଟପଟା ଆଉ ପରଫେକ୍ଟ ଝାଲମୁଢ଼ି କେମିତି କରାଯାଏ ସେଇଟା ତିଆରି କରିକି ଦେଖେଇବି, ଆଉ ତା ସହିତ ଗୋଟିଏ ଖଟା ମିଠା ଚଟଣି ବନେଇକି ଦେଖେଇବି, ଯେଉଁଟାକି ଝାଲମୁଢ଼ିରେ ଯଦି ପକେଇବେ ତାହେଲେ ଝାଲମୁଢ଼ିର ସ୍ୱାଦ ଆହୁରି ଅଧିକା ବଢ଼ିଯିବ। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ଝାଲମୁଢ଼ି ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଚଟଣିଟା ବନେଇ ଦେଉଛି। ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ଖାଲି ରିଫାଇନ୍ ତେଲ ଦେଇସାରିଲା ପରେ ଅଳ୍ପ କଳା ଜିରା ପକାଇ ସେଇଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ପକାଇ ଦେଉଛି ଗୋଟେ କପ୍ ତେନ୍ତୁଳି ରସ। ତେନ୍ତୁଳିକୁ ମୁଁ ଏଠାରେ ପାଣିରେ ଟିକେ ସମୟ ବତୁରେଇକି ରଖିଦେଇଥିଲି, ଆଉ ତାପରେ ତାର ଯେଉଁ ମଣ୍ଡଟା ବାହାରିଲା ତାକୁ ଏଥିରେ ପକାଇ ଦେଇ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ କପ୍ ପାଣି। ତ ଗୋଟେ କପ୍ ତେନ୍ତୁଳି ରସକୁ ଗୋଟେ କପ୍ ପାଣି ଦେଇସାରିକି ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଚଟଣିରେ ମିଠାର ସ୍ୱାଦଟା ଆଣିବା ପାଇଁ ମୁଁ ପକାଇ ଦେଉଛି 3 ଚାମଚ ଗୁଡ଼। ଗୁଡ଼ଟା ଏଥିରେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ମିଶାଇବା, ଆଉ ତାପରେ ପକାଇବା ଚିନି। ଚିନି ମୁଁ 2 ଚାମଚ ପକାଉଛି। ଯଦି ତାପରେ ବି ଏଇଟା ବେଶୀ ଖଟା ଲାଗିଲା ତାହେଲେ ଆପଣମାନେ ଚାହିଁଲେ ଆଉ ଟିକେ ଚିନି ଏଡ଼୍ କରିପାରିବେ, ନହେଲେ ଯଦି ଆପଣମାନେ ଚାହିଁବେ ଏହି ଚଟଣିକୁ ଆପଣମାନେ ଖାଲି ଗୁଡ଼ରେ ମଧ୍ୟ ବନେଇ ପାରିବେ। ମେଲ୍ଟ ହେଇଗଲା ପରେ ଟିକେ ରାଗ ଲାଗିବା ପାଇଁ ମୁଁ ଏଥିରେ ପକାଇ ଦେଉଛି 1/3 ଚାମଚ ଲଙ୍କାଗୁଣ୍ଡ। ତାପରେ ଅଳ୍ପ ଟିକେ ବିଟ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଚାଟ୍ ମସଲା ପକାଇଦେବା 1/3 ଚାମଚ, ଯେଉଁଟାକି ଚଟଣିରେ ପକାଇଲେ ସେଇଟା ପୁରା ଚଟପଟା ଲାଗିକି ବହୁତ ଭଲ ଲାଗିଥାଏ। ମିଶାଇ ସାରିଲା ପରେ ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିବି। ଆଉ ଫୁଟି ଫୁଟି ଯେତେବେଳେ ଦେଖନ୍ତୁ ତା'ର କ୍ୱାଣ୍ଟିଟିଟା ଟିକେ କମି ଆସିବ ଆଉ ବହଳିଆ ହେଇଯିବ ଏହିପରି ଭାବରେ, ସେତେବେଳେ ଆମେ ଜାଣିବା ଯେ ଏଇଟା ହେଇଗଲାଣି। ତାହେଲେ ଚଟଣି ତ ଏବେ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେଇକି ଆସନ୍ତୁ ଝାଲମୁଢ଼ି ବନେଇବା ଆରମ୍ଭ କରିବା। ଝାଲମୁଢ଼ିରେ ପକାଇବା ପାଇଁ ଫାଷ୍ଟରେ ଆମେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିଦେବା। ତ ସବୁ ତ ମୁଁ ଏଠାରେ କାଟି ସାରିଲିଣି। ତାହେଲେ ଏବେ ଗୋଟେ ବଡ଼ ପାତ୍ର ନେଇକି ସେଥିରେ ଦେଇଦେଉଛି 3 କପ୍ ମୁଢ଼ି। ଯେତିକି ବି ଆପଣମାନେ ବନେଇବାକୁ ଚାହୁଁଛନ୍ତି ସେଇ ହିସାବରେ ମୁଢ଼ି ଆଡ଼୍ କରିବେ। ତାପରେ ଏଥିରେ ଦେଇଦେବା ଆମେ ମିକ୍ସଚର୍। ମିକ୍ସଚର୍ ଦେଲା ପରେ ମୁଁ ଏଥିରେ ପକାଇ ଦେଉଛି ଟିକେ ଖାଲି ସେଉ, ତା ସହିତ କଟା ହେଇଥିବା ପିଆଜ ପକାଇଦେବା। ବିଭିନ୍ନ ପ୍ରକାରର ସାମଗ୍ରୀ ସବୁ ପଡ଼ିକି ଆମର ଏଇ ଝାଲମୁଢ଼ିଟା ବନିଥାଏ, ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଯାଇଥାଏ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ତ କଟା ହୋଇଥିବା ଟମାଟୋ, କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି କିଛି ସିଝା ହୋଇଥିବା ମଟର ଆଉ ସିଝା ହୋଇଥିବା ଆଳୁ। ତାପରେ ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଟିକେ ଖାଲି ବିଟ୍ ଲୁଣ, ଚାଟ୍ ମସଲା ପକାଇଦେବା, ଆଉ ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଉଛି, ସେଇଟା ଟିକେ ରାଗ ଲାଗିକି ଭଲ ଲାଗିବ ବୋଲି। ଆଉ ତାପରେ ଯାଇକି ଆମେ ଯେଉଁ ଖଟା ମିଠା ଚଟଣିଟା ବନେଇଥିଲେ ତାକୁ ଏଥିରେ ଏଡ଼୍ କରିବା। ଚଟଣିଟା ଏଥିରେ ନିହାତି ଏଡ଼୍ କରିବେ, ଯାହାକୁ ପକାଇଲେ ଆମ ଝାଲମୁଢ଼ିଟା ଆହୁରି ଅଧିକା ଟେଷ୍ଟି ବନିଥାଏ। ଚଟଣି ପକାଇ ଦେଇ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ସୋରିଷ ତେଲ, ଆଉ ଶେଷରେ ଗୋଟେ ଚାମଚ ଲେମ୍ବୁର ରସ ପକାଇଦେଲା ପରେ ଏ ସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ଦେଖିଲେ କେତେ ସହଜରେ ଆମର ଝାଲମୁଢ଼ି ବନିକି ପୁରାପୁରି ରେଡ଼ି ହେଇଗଲା। ତାହେଲେ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ସର୍ଭ କରିବା। ସନ୍ଧ୍ୟାବେଳେ ଏହି ଝାଲମୁଢ଼ି ବସିକି ଖାଇବାକୁ ବହୁତ ଭଲ ଲାଗିଥାଏ, ଆଉ ତା ସହିତ ଆମେ ଯେଉଁ ତେନ୍ତୁଳିର ଚଟଣିଟା ବନେଇଲେ ତାକୁ ଆପଣମାନେ ଚାହିଁଲେ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପ୍ଲେଟ୍ରେ ରଖିସାରିଲା ପରେ ତା ଉପରେ ମୁଁ ପକାଇ ଦେଉଛି ସିଝା ହୋଇଥିବା ମଟର, କଟା ହୋଇଥିବା ପିଆଜ, ଟିକେ ଖାଲି ସେଉ, କଟା ହୋଇଥିବା ଧନିଆ ପତ୍ର, ଆଉ ଶେଷରେ ଆମେ ଯେଉଁ ତେନ୍ତୁଳିର ଚଟପଟା ଖଟା ମିଠା ଚଟଣିଟା ବନେଇଥିଲେ ତାକୁ ଦେଇଦେବା। ତ ବର୍ତ୍ତମାନ ଆମର ପରଫେକ୍ଟ ଝାଲମୁଢ଼ି ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ସନ୍ଧ୍ୟାବେଳେ ୟାକୁ ଖାଇକି ତାର ମଜା ନିଅନ୍ତୁ। ଆଉ ଯଦି ଆପଣମାନେ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।